ଆଶୀର୍ବାଦ କେବେ ବି ସାଥ ଛାଡ଼ିନଥାଏ ଆଉ ଅଭିଶାପ କେବେ ବି ପିଛା ଛାଡ଼ିନଥାଏ। ଦେଖେଇ ହେବାରେ କେବଳ ଲୋକ ଖୁସି ହୋଇଥାନ୍ତି, ଭଗବାନ ତ କେବଳ ନିର୍ମଳତା ଦେଖିଥାନ୍ତି। କେବଳ ପଇସାରେ ବ୍ୟକ୍ତି ଧନୀ ହୋଇନଥାଏ, ପ୍ରକୃତ ଧନୀ ବ୍ୟକ୍ତି ତ ସେଇ ହୋଇଥାଏ ଯାହା ପାଖରେ ଭଲ ବିଚାର, ଭଲ ଚିନ୍ତାଧାରା ଆଉ ମଧୁର ବ୍ୟବହାର ଥାଏ। ଲୋକଙ୍କ ମୁହଁ ବନ୍ଦ କରିବା ଅପେକ୍ଷା ନିଜ କାନ ବନ୍ଦ କରିଦିଅନ୍ତୁ, ଜୀବନ ସୁନ୍ଦର ହୋଇଯିବ। କେହି ସତ ହିଁ କହିଛନ୍ତି, ବାଣୀରେ ବହୁତ ଶକ୍ତି ଅଛି। ମିଠା କଥା ହେଉଥିବା ଲୋକର ଲଙ୍କା ବିକ୍ରି ବି ହେଇଯାଏ, ଆଉ କଟୁ କଥା କହୁଥିବା ଲୋକର ମହୁ ବି ବିକ୍ରି ହୋଇପାରିନଥାଏ। ଅନ୍ୟକୁ କଷ୍ଟ ଦେଇ ହାସିଲ କରାଯାଉଥିବା ଖୁସିର ଆୟୁଷ ବହୁତ କମ୍ ହୋଇଥାଏ। ଜୀବନରେ ନିଜର ନିନ୍ଦା ଶୁଣିବା ବି ବହୁତ ଜରୁରୀ। ସବୁବେଳେ ପ୍ରଶଂସା ଶୁଣିବ ତ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଭରସା ହାରନ୍ତୁ ନାହିଁ, କାରଣ ସବୁ ଦୁଃଖର ଉପଚାର ନିଶ୍ଚୟ ଅଛି। ତୁମେ ଅତୀତକୁ ଯାଇ ତୁମ ଭୁଲକୁ ସୁଧାରି ପାରିବ ନାହିଁ, କିନ୍ତୁ ବର୍ତ୍ତମାନର କାର୍ଯ୍ୟକୁ ସୁଧାରି ତୁମେ ଭବିଷ୍ୟତକୁ ସୁନ୍ଦର କରିପାରିବ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ମଣିଷ ତୁମ କର୍ମକୁ ଆଉ ତୁମକୁ ଈର୍ଷା କରନ୍ତି, ତାଙ୍କୁ କରିବାକୁ ଦିଅନ୍ତୁ, କାରଣ ସେ ଗ୍ରହଣ କରିସାରିଲେଣି କି ତୁମେ ତାଙ୍କଠାରୁ ବହୁତ ଶ୍ରେଷ୍ଠରେ। ଶ୍ରୀକୃଷ୍ଣ କୁହନ୍ତି, ଏହି ପାଞ୍ଚଟି ଜିନିଷ ଏବେ ଛାଡ଼ି ଦିଅନ୍ତୁ, ଜୀବନରେ ଖୁସିରେ ରହିବେ। ପ୍ରଥମ ହେଲା ଅନ୍ୟକୁ ଖୁସିରେ ରଖିବା, ଅନ୍ୟଠାରୁ ଅଧିକ ଆଶା ରଖିବା, ବର୍ତ୍ତମାନକୁ ଅତୀତରେ ବଞ୍ଚିବା, ନିଜକୁ କାହାଠାରୁ କମ୍ ଭାବିବା, ଅଧିକ ଚିନ୍ତା କରିବା। ସମୟ ଅନୁସାରେ ତୁମେ ବଦଳିଯାଅ, ନହେଲେ ସମୟକୁ ବଦଳାଇ ଦିଅ। ମଜବୁରିକୁ ଅଧିକ ଚିନ୍ତା କର ନାହିଁ, ସବୁ ପରିସ୍ଥିତିରେ ଚାଲିବା ଶିଖନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ଯେପରି ପବନ ଦିଗ ଦେଖି ବହେ ନାହିଁ, ସମୟ ସମୟରେ ଦିଗ ବଦଳୁଥାଏ, ସେହିପରି ମନୁଷ୍ୟର ଭାଗ୍ୟ ବି ସମୟ ସମୟରେ ବଦଳୁଥାଏ। ସେଥିପାଇଁ ଯଦି ସମୟ ଖରାପ ଅଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ବାସ୍ ଭଲ ସମୟର ଅପେକ୍ଷା କରନ୍ତୁ, କାରଣ ସମୟ ନିଶ୍ଚୟ ବଦଳିବ। ମନେ ରଖନ୍ତୁ, ଯଦି ଖରାପ ଲୋକେ ବୁଝାଇବା ଦ୍ୱାରା ସୁଧରି ଯାଆନ୍ତେ, ତେବେ ବଇଁଶୀବାଲା କେବେ ବି ବଇଁଶୀ ବଜାଇବା ଜାଗାରେ ମହାଭାରତ ହେବା ପାଇଁ ଦେଇନଥାନ୍ତେ। ନିଜ ଜୀବନ ପ୍ରତି କେବେ ବି ଉଦାସ ହୁଅନ୍ତୁ ନାହିଁ, କାରଣ ଏମିତି ଲୋକ ବହୁତ ଅଛନ୍ତି ଯିଏ ତୁମ ପରି ଜୀବନ ବଞ୍ଚିବା ପାଇଁ ସ୍ୱପ୍ନ ଦେଖନ୍ତି। କେହି ଆପଣଙ୍କ ବିଶ୍ୱାସ ଭାଙ୍ଗେ ତ ତାଙ୍କୁ ଧନ୍ୟବାଦ ନିଶ୍ଚୟ ଜଣାଇବେ, କାରଣ ସେହି ଲୋକ ହିଁ ଶିକ୍ଷା ଦିଅନ୍ତି କି ଭରସା ବି ଭାବିଚିନ୍ତି କରିବା ଦରକାର। ନିଜ ଉପରେ ଅଗାଢ଼ ବିଶ୍ୱାସ ରଖନ୍ତୁ କି ତୁମ ଭିତରେ ଏମିତି ଶକ୍ତି ଅଛି ଯାହା ସବୁ ପ୍ରତିବନ୍ଧକ ଠାରୁ ବି ବହୁତ ଶକ୍ତିଶାଳୀ। ବେଳେବେଳେ ସମୟର ପରିବର୍ତ୍ତନରେ ମିତ୍ର ବି ଶତ୍ରୁ ହୋଇଯାଏ, ଶତ୍ରୁ ବି ମିତ୍ର ହୋଇଯାଏ, କାରଣ ସ୍ୱାର୍ଥ ହିଁ ସବୁ କିଛି ହୋଇଥାଏ। ଚନ୍ଦନର ବୃକ୍ଷ ବହୁତ ସୁଗନ୍ଧଯୁକ୍ତ ହୋଇଥାଏ, ସେଥିପାଇଁ ଲୋକେ ତାକୁ ବହୁତ ପସନ୍ଦ କରିଥାନ୍ତି, ଭଲ ପାଇବା ଦେଇଥାନ୍ତି। ହେଲେ ଚନ୍ଦନର ସୁଗନ୍ଧ ପାଇଁ ହିଁ ବିଷାକ୍ତ ସାପ ତା ପାଖରେ ଥାଏ। ସେହିପରି ଅଧିକ ମିଠା କଥାବାର୍ତ୍ତା କରୁଥିବା ବ୍ୟକ୍ତି ସବୁବେଳେ ମନରେ ବିଷାକ୍ତ ଶତ୍ରୁତାର ଭାବନା ରଖି ହିଁ ଥାଏ। ହେଲେ କେହି ଏ କଥା ବୁଝିପାରନ୍ତି ନାହିଁ। ଯେପରି ପଥରକୁ ଅଧିକା ଘଷିବା ପରେ ତାହା ସୁନା ହୋଇଥାଏ, ସେହିପରି ଜଣେ ସଫଳ ବ୍ୟକ୍ତି ହେବା ପାଇଁ ହେଲେ କଠିନ ପରିସ୍ଥିତିକୁ ଦେଇ ଯିବାକୁ ପଡ଼ିଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯଦି ଆପଣଙ୍କ ଜୀବନରୁ ଖରାପ ବ୍ୟକ୍ତି ଯିବ ନାହିଁ, ତେବେ ଖରାପ ବ୍ୟକ୍ତିର ଆଗମନ ବି ହେବ ନାହିଁ। ଯେଉଁ ବ୍ୟକ୍ତି ତୁମ ସହିତ ପ୍ରତିଦ୍ୱନ୍ଦ୍ୱୀ କରିପାରନ୍ତି ନାହିଁ, ସେହି ଲୋକେ ହିଁ ତୁମକୁ ଘୃଣା କରନ୍ତି ଆଉ ଅପମାନ ଦିଅନ୍ତି। ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, କ୍ରୋଧରେ କାହାକୁ ଉତ୍ତର ଦିଅ ନାହିଁ, ଦୁଃଖରେ କେବେ କୌଣସି ବିଚାର କର ନାହିଁ। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏଁ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏଁ ତୁମେ ଜୀବନରେ ସଫଳତା ପାଇପାରିବ ନାହିଁ। ଯିଏ ଚାଲିଯାଇଛି ସେ ପୁଣି ଥରେ ଫେରି ଆସିନଥାଏ, କିନ୍ତୁ ଜୀବନର ଏମିତି ଏକ ମୋଡ଼ରେ ସେ।
ସେ ନିଶ୍ଚୟ ତୁମକୁ ଖୋଜିବ ଯେତେବେଳେ ତୁମେ ତା ପାଖରେ।